ସତରେ ଏଇଟା ଦୋଛକି ନୁହେଁ, ଚାରି ଛକି କି ଛଅ ଛକି ମୁଁ ଜାଣିପାରୁନି। ଏ ଛକରୁ ଆମେ କୁଆଡ଼େ ଯିବୁ ବାଟ ବି ଆମେ ପାଉନୁ। ଆଉ ସିଏ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ଉପରେ ନିର୍ଭରଶୀଳ ନୁହନ୍ତି, କିନ୍ତୁ ତାଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଅଛି। ସ୍ୱାମୀ ହିସାବରେ ସେ ମାନୁଛନ୍ତି, ମୁଣ୍ଡରେ ସିନ୍ଦୁର ପିନ୍ଧୁଛନ୍ତି, ଓଢ଼ଣା ଦେଉଛନ୍ତି, ଏବେ ବି କହୁଛନ୍ତି ଯେ ଯାହାହେଲେ ବି ସିଏ ମୋ ସ୍ୱାମୀ, ମୁଁ କେମିତି ହାତ ଉଠେଇବି।
ସମ୍ମାନ ବି ଅଛି।
ଏତେ ସାକ୍ରିଫାଇସ୍, ଏତେ ତ୍ୟାଗ କଲା ପରେ ମଧ୍ୟ ଏଇଭଳିଆ ଏତେ, ତାପରେ ଏତେ ଟର୍ଚର ହେଲା ପରେ, ଏତେ ଅତ୍ୟାଚାରିତ ହେଲା ପରେ ମଧ୍ୟ ତାଙ୍କ ମନରେ ଆପଣଙ୍କ ପ୍ରତି ଏଇ ଭାବନା ଅଛି। ମୁଁ ତ କହିବି ଏଇଟା ତାଙ୍କୁ ଗୋଟେ ସାଲ୍ୟୁଟ୍ ଦେବା କଥା। ଆପଣ କେମିତି ବୁଝିପାରୁନାହାନ୍ତି? ଯଦି ସତରେ ମଣିଷ ହେଇଥିବେ ଆପଣ ବୁଝିପାରିବେ ତାଙ୍କ ତ୍ୟାଗକୁ, ତାଙ୍କ ମନକୁ, ଆଉ ନିଜକୁ ସୁଧାରିବେ।
ତାଙ୍କ ସ୍ତ୍ରୀ ଆମେ ଯେତେବେଳେ କାଉନସିଲିଂ କରୁଛୁ, ସେ ବି ଆଉ ଗୋଟେ କଥା କହିଲେ ଯଦି ତୁମେ ତାଙ୍କୁ ସର୍ଟ ଆଉଟ୍ କରିଦେବ, ସେ ନିଶା ନିବାରଣ କେନ୍ଦ୍ର ଯିବେ, ଯାହା ଖର୍ଚ୍ଚ ହେବ ମୁଁ ଦେବି। ଏଠୁ ଆଇଲା ତାକୁ ନିଶା ନିବାରଣ କେନ୍ଦ୍ର ଛାଡ଼ିଦେବା, ସେଠୁ ସେ ଅଟୋମେଟିକ୍ ରହିଲେ ମାସେ 2 ମାସ ଭଲ ହେଇକି ସେ ଆସିଲେ ତାପରେ ଚାଲିବ ଗୋଟେ। ସିଏ ତାଙ୍କ ସିଚୁଏସନ୍ଟା ସେ ସେଠିକି ନଗଲେ ହେବନି।
ମଦ ଆପଣଙ୍କୁ ଏମିତି କରିଦେଉଛି ଯେ ଏଭଳିଆ ଲୋକର ଇଏ ଆପଣ ଜାଣିପାରୁନାହାନ୍ତି ଯେ ସିଏ ଆପଣଙ୍କ ଜୀବନରେ କ'ଣ। ଆପଣ ଚାହୁଁଛନ୍ତି ସତରେ ମଦରୁ ମୁକ୍ତି?
ନା ସାର୍, ସେ ଯଦି ଦୋକାନ କରିବେ, ଆଉ ମୁଁ ବି ତାଙ୍କୁ ବେଳେବେଳେ କୁହେ ଦୋକାନ କର, ଆଉ ମୁଁ ବି କିଛି ପଇସା ଦେମି, ଆଉ ଆସ୍ତେ ଆସ୍ତେ ମୁଁ ଛାଡ଼ିଦେମି ମଦ, ଆସ୍ତେ ଆସ୍ତେ ଛାଡ଼ିଦେମି। ଆଉ ତାଙ୍କୁ ବି କହିଛି, ମୁଁ ଯେତେବେଳେ ନିଶାରେ ରହୁଛି, ମୁଁ ଯେତେବେଳେ ପାଣି ଫାଣି ପିଉଛି, ଔଷଧ ଆଣିକି ମୋତେ ଦେଉନ, ଯେମିତି ଛାଡ଼ିଯିବ।
ଆଚ୍ଛା,
ମୋର ମୋ ଉପରେ କଣ୍ଟ୍ରୋଲ ନାହିଁ।
ଔଷଧ ତ ମିଳୁଛି।
ନାଇଁ, ଏତେ କଥା ଚିନ୍ତା କରୁଛ, ଗୋଟେ ସାଧାରଣ ଯଦି ମଣିଷ ପୁଣି ଆମ ଠେଇ ଥିବ,
ଯୋଉ ଔଷଧ ଆଣି ତତେ ଦେବି, ଆଣିବି କୋଉଠୁ ପଇସା?
ହଁ
ଆମେ ଟିକେ ଚିନ୍ତା କରିବା ତାହେଲେ ମୋ ପାଇଁ, ମୋ ପରିବାର ପାଇଁ, ମୋ ଛୁଆ ପାଇଁ ଗୋଟେ ଲୋକ ତା ଜୀବନକୁ ବାଜି ଲଗେଇଦେଲା।
ସତ କଥା ତ ଆଉ।
ଆପଣ କ'ଣ,
ତେଣୁ ସିଏ ଯାହା କହିବେ ତମେ ତାଙ୍କ କଥା ମାନିବା ଦରକାର।
ହଁ, ଆପଣ କ'ଣ କହୁଛନ୍ତି?
ହୁଁ
ତାଙ୍କୁ କରେଇ ହେବ ସେଭଳିଆ କିଛି?
ହଁ, ସେ କରିବା ଆଉ।
ହଁ, ଭଲ ହେଲା।
କ'ଣ କରିବେ, କ'ଣ ଆପଣ ଚାହୁଁଛନ୍ତି, କେମିତି
କେମିତି
ସେଇ ନିଶା ଛାଡ଼ିବା ପାଇଁ
ହେଇପାରିବେ?
ନିଶା ଛାଡ଼ିବାର ବ୍ୟବସ୍ଥା କର।
କରିବି ବ୍ୟବସ୍ଥା।
ହୁଁ,
ନିଶା ଛାଡ଼ିବା ପାଇଁ ଔଷଧ ପାଇଁ ପଇସା ଦରକାର। ସେ କେବେ ମୋତେ କହିନାହାନ୍ତି ଯେ ନିଶା ଛାଡ଼ିବା ପାଇଁ ଏତିକି ପଇସା ଦରକାର। ସେ ବି ମୋତେ ଏତିକି କଥା ବି କେବେ କହିନାହାନ୍ତି।
ତାମାନେ ସିଏ ଜାଣିସାରିଲେଣି ନିଶା ସେ ଛାଡ଼ିପାରିବେ ନାହିଁ। ଆମେ ସମସ୍ତେ ବି ମାନେ ଅନୁଭବ କଲୁଣି।
ଆଜ୍ଞା,
ନା, ତମେ କୁହ ଛାଡ଼ିଦେବେ, ତମେ କହିଲେ ଏଠି ଛାଡ଼ିବେ।
ଆପଣ କୁହନ୍ତୁ, ଆପଣ ତାଙ୍କୁ କୁହନ୍ତୁ, ବୁଝାନ୍ତୁ।
ତମେ ଯେବେ ଛାଡ଼ିବ ତାହେଲେ ଯାହା ହବ।
ନା, ମୁଁ ତ କହୁଛି ଛାଡ଼ିଦେମି। ମୋର ଏଇ ତ ମୁଁ ଗୋଟିଏ କଥା କହୁଛି, ମୋର ଆସ୍ତେ ଆସ୍ତେ ମୋତେ ଔଷଧ ଆଣିକି ଦିଅ, ମୁଁ ମୋର ଖାଇନା।
ତମ ଆଗରେ କୁହ ଛାଡ଼ିଦେବେ।
ମୋର ଆଜିକାଲି ତ
ଔଷଧ ଆପଣ ବାହାରେ ବୁଲୁଛନ୍ତି, କିଣିକି ନେଇ ଆସୁନାହାନ୍ତି, କୋଉଠି ମିଳୁଛି?
ଯିଏ ନିଶା କରେ ଆଜ୍ଞା, ସେ କେବେ ଔଷଧ ଖାଇବା ପାଇଁ ରାଜି ହେବ ନା।
ଆଉ ବାହା ହେବା କଥା ରାଜି ମାନେ କହିବନି,
କାଇଁ ତମେ ରାଜି ଅଛ?
ସିଏ ଆଜିକାଲି ତ କ'ଣ ପାଣିରେ ମିଶେଇକି ଦେବା ପାଇଁ ଔଷଧ ମିଳୁଛି।
ପୁଣି ଆଣିକିରି କହିବ ନା ମୁଁ ବାହା ହେମି,
ମୁଁ କେତେ ଥର
ସିଏ
ପୁଣି ମାରିବ।
କହିଛି,
ଆଚ୍ଛା, ସିଏ କହିବା କଥା ଯେ ତାଙ୍କ ଅଜାଣତରେ ପାଣିରେ ମିଶେଇକି ଦେଇଦେଲେ ସେ ପିଇଦେବେ। ଯଦି କହିବ ଏଇ ଔଷଧଟା ମଦ ଛାଡ଼ିବା ପାଇଁ ଦିଆହେଉଛି ତାହେଲେ ପିଇବେନି ସିଏ।
ମୁଁ ତ ଛାଡ଼ିଦେବା ପାଇଁ ରାଜି ଅଛି। ହଁ, ମୁଁ ମଧ୍ୟ ଛାଡ଼ିଦେବା ପାଇଁ ରାଜି ଅଛି ଆଜ୍ଞା।
ଯୋଉଦିନ ଇନକମ୍ କରୁଛ ସେ ପଇସା ରଖିଦଉନ।
ଶଙ୍କର ବାବୁ, ଶଙ୍କର ବାବୁ, ଆପଣଙ୍କୁ ମୁଁ କେମିତି ହଁ ଟିକେ
ପାଦଧୂଳି ଟିକେ ଦିଅନ୍ତୁ, ଆମେ
ମାନିବାକୁ ପଡ଼ିବ
ନେବା ପାଇଁ ପଡ଼ିବ ଆକ୍ଚୁଆଲି।
ସବୁ ମୁଣ୍ଡରେ ଲଗେଇବା।
ନା
ପ୍ରକୃତରେ ଶଙ୍କର।
ହଁ, ମାନେ ଆପଣଙ୍କ ଭଳି ଏତେ ଅଧ୍ୟାୟ ମୁଁ ଏଠି କଲିଣି, ଏ ମଞ୍ଚ ଏତେ ପ୍ରକାରର ଲୋକଙ୍କୁ ଦେଖି ସାରିଲାଣି, ଆପଣ ସେମାନଙ୍କଠୁ ଅଲଗା, ବହୁତ ଅଲଗା।
ଆପଣ।
ଆଉ ଆପଣଙ୍କୁ ମୁଁ ମାନେ ସତରେ ଆପଣଙ୍କ ପାଦଧୂଳି ନେଇକି
ଆମେ ସମସ୍ତେ ଆପଣଙ୍କ ପାଦଧୂଳି ପାଇବା ପାଇଁ ଯୋଗ୍ୟ।
ନା,
ରଖିବା କଥା। ନାଇଁ, ଆପଣ ନିଜେ ମାନୁଛନ୍ତି ଯେ ଔଷଧ ତାଙ୍କୁ କହୁଛନ୍ତି ଆଣିକି ଦେବା ପାଇଁ, ଆଉ ଏକଥା ବି କହୁଛନ୍ତି ଯେ ମଦ ଛାଡ଼ିବା ପାଇଁ ଔଷଧ ଦେଉଛି ବୋଲି କହିବୁନି, ପାଣିରେ ମିଶେଇକି ମୋତେ ଦେଇଦେବୁ, ମୁଁ ପିଇଦେବି।
ହଁ,
ତମେ ମଦଟାକୁ ବହୁତ ପ୍ରାଧାନ୍ୟ ଦଉଛ ତୁମେ।
ନିଶା କୌଣସି ପ୍ରକାର ଔଷଧ ଦେଇକି ଯଦି ଛଡ଼ାଯାଏ ତାହେଲେ ଆପଣ ସେଥିରେ ଛାଡ଼ିବା ପାଇଁ ରାଜି, ନିଜ ଆଡ଼ୁ ଛାଡ଼ିପାରିବେ ନାହିଁ।
ନା ସାର୍, ମୁଁ ଯାହା ନା, ଆପଣ ଯାହା ସାର୍ କହିଲେଣି, ଏତେ ଲୋକ କହୁଛନ୍ତି ଯେତେବେଳେ, ମୁଁ ବାଧ୍ୟ ହେଇକି ଛାଡ଼ିଦେମି। ଆଉ ମୁଁ ଏଇ ନିଶା ପାଇଁ ମୋତେ ଭାରି ଦୁଃଖ ବି ଲାଗୁଛି, ଭାରି ଦୁଃଖ ବି ଲାଗୁଛି ଆଜ୍ଞା। ମୋର ଏଇ ନିଶା ପାଇଁ ବହୁତ ପଇସା ବି ବର୍ବାଦ ହେଇଛି, ମୁଁ ସବୁ କିଛି ବର୍ବାଦ କରିଦେଇଛି, ବୁଝିପାରିଲେ? ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ କ'ଣ କରିବି କହୁନାହାନ୍ତି? ନିଶା ହେଇଗଲା ପରେ ଏଇରକମ ହୁଏ।
ମୁଁ ମୋ କଣ୍ଟ୍ରୋଲରେ ନାହିଁ ଆଉ କ'ଣ।
ଆପଣ ଯେତେବେଳେ କହୁଛନ୍ତି, ଆପଣଙ୍କ କଥା ମାନିକି ମୁଁ ଟୋଟାଲ୍ ଛାଡ଼ିଦେମି, ଖାଇବିନି ଆଉ।
ଭେରି ଗୁଡ୍, ବଢ଼ିଆ।
ସେଇ କଥା ତାଙ୍କୁ କୁହନ୍ତୁ ଭାଇ, ଆପଣଙ୍କୁ କହୁଛି ଏବେ, ତାଙ୍କ ପାଖରେ ତାଙ୍କ ହାତ ଧରିକି କୁହନ୍ତୁ, ସିଏ ବୁଝିବେ।
ଭଲ ହେଲା।
ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି।
ହଁ,
ମୋତେ ଟିକେ ଯେତେବେଳେ ଆସିବି ମୋତେ ଭଲ ମନ୍ଦ କରିକି ଦେବ। ମୋର ଯାହା ରୋଜଗାର ଥିବ ମୁଁ ସେଇଆ ଆଣିକି ଦେବି।
ତମେ କହିବ ମୋତେ ଏତେ ଦିଅ ସେତେ ଦିଅ, ମୁଁ କେଉଁଠି ଆଣିକି ଦେବି?
ତମେ ହେଉଛି ଛାଡ଼ିଦେଲେ ତ ମୋର ସେତିକିରେ ଚଳିଯିବ।
ନା, ମୁଁ ଛାଡ଼ିଦେମି।
ମୁଁ ସେତିକିରେ ଚଳିଯିବି।
ନା, ସାର୍ ମାନେ କହିଲେଣି ଯେତେବେଳେ ମୁଁ ତାଙ୍କରି ଆଗରେ କହୁଛି, ମୁଁ ଟୋଟାଲ୍ ଛାଡ଼ିଦେବି, ଆଉ ଖାଇବିନି।
ଶଙ୍କରଙ୍କ
ଆଉ ବାହା ହବ?
ନା, ଆଉ କାହିଁକି ବାହାନି?
ଆଖିରେ ଲୁହ ଅଛି।
ସେ ଯଦି ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିଲି, ଆମର ଆଉ ମୁଁ ମାଲ ନ ଖାଇଲେ ମୋର ପଇସା ପତ୍ର ବି ଆଉ କୁଆଡ଼େ ଯିବାର ନାହିଁ। ମୁଁ ଯାହା ହେବ ମୁଁ ତାଙ୍କରି ହାତରେ ଦିଏ। ମୁଁ ଆଜି ପର୍ଯ୍ୟନ୍ତ ରୋଜଗାର କରୁଛି, ତାଙ୍କରି ହାତରେ ଦେଉଛି।
ବଢ଼ିଆ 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 କଥା। ମୁଁ କାଜଲ ଦେବୀଙ୍କୁ କହିବି, ଦେଖନ୍ତୁ ଶଙ୍କରବାବୁଙ୍କ ଆଖିରେ ଆପଣଙ୍କ ପାଇଁ ଭଲ ପାଇବାଟା ଦିଶୁଛି, ଆଖିରେ ଲୁହ ଅଛି ତାଙ୍କର। ଆଉ ଏ ମଞ୍ଚରେ ଯଦି ଯେଉଁଭଳି ଭାବେ ସେ କଥା କହି ଆସୁଥିଲେ, ଆମେ ତ କେବେ ଭାବିନଥିଲୁ କି ତାଙ୍କ ଆଖିରେ ଗୋଟେ ପଶ୍ଚାତାପର ଲୁହ ଆସିବ ବୋଲି, ସେ ନିଜେ ବୁଝିପାରିବେ ବୋଲି ସତରେ ଆମେ କେହି ଆଶା କରିନଥିଲୁ। କିନ୍ତୁ ଶେଷରେ ଏ ମଞ୍ଚ ସତରେ ଯାଦୁ କଲା। ସେ ଭାବିଲେ, ଚିନ୍ତା କଲେ କି ନାଇଁ ସତରେ ମୁଁ ଭୁଲ କରିଛି ବୋଲି, ତାଙ୍କ ଆଖିରେ ଲୁହ କହିଦେଉଛି।
ନା ସାର୍, ଭୁଲ କରୁଛି। ମୁଁ ଭୁଲ ନ କରିଥିଲେ ମୁଁ ବହୁତ କିଛି କରିଯାଇଥାନ୍ତି, ବହୁତ କିଛି କରିଥାନ୍ତି। ମୁଁ ବହୁତ ପଇସା ରୋଜଗାର କରିଥାନ୍ତି, ଏଇ ପିଇବାରେ ସବୁ ଯାଇଛି। ଆଉ ମୋତେ ବି ସେ ଦିନେ ବି କେବେ ବୁଝେଇ ନାହାନ୍ତି। ମୁଁ ବୁଝେଇବା ପାଇଁ କହିଛି, ମୋତେ କେବେ ଭଲରେ ବୁଝେଇ ନାହାନ୍ତି। ଆଉ ମୁଁ ଯେତେବେଳେ ନିଶା ନ ଖାଇଥାନ୍ତି ସେତେବେଳେ କହିବି।
କେମିତି ଭଲରେ ଭଲରେ କହିମି?
ଏବେ ତ ବୁଝେଇ ଦିଅନ୍ତୁ, ଏବେ ବୁଝେଇ ଦିଅନ୍ତୁ।
ତମେ ତ ନିଶାରେ ରହିଲେ ତମ ଭଲ ଭଲ କ'ଣ ବୁଝ? ମୁଁ ତ କୁହେ ଛାଡ଼ିଦିଅ ବୋଲି।
କାଜଲ ଦେବୀ, ଖାଲି ଏତିକି କହିବି, ତାଙ୍କ ଆଖିରେ ଲୁହ ଦେଖୁଛନ୍ତି, ଟିକେ ପୋଛନ୍ତୁ, ତାଙ୍କୁ ଟିକେ ବୁଝାନ୍ତୁ।
ମୁଁ ତ କହୁଛି, ଆପଣଙ୍କ ଆଗରେ କହୁଛି, ମୁଁ ଆଜିଠାରୁ ଆଉ ମାଲ ଖାଇବିନି।
ମୋତେ ଲାଗୁଛି ସେ ସତରେ ଭୁଲ ବୁଝିଛନ୍ତି
ଯାହା ପଇସା ରୋଜଗାର ହେବ ତାଙ୍କରି ହାତରେ ଆଣିକି ଧରେଇମି।
ବଢ଼ିଆ କଥା। ବାସ୍ ବାସ୍, ବହୁତ ଭଲ,
ଆଉ ଯେତେବେଳେ ମୋର ଦରକାର ହେବ ମୁଁ ତାଙ୍କୁ 5-10 ମୋର ଜଳିଖିଆ ଖାଇବା ପାଇଁ ସକାଳେ ମାଗିକି ନେଇକି ଯିବି।
ଆରେ ବା, ଆପଣ ତ ପୁରା ଏକ୍ଜାମ୍ପଲ୍ ହେଇଗଲେ, ଆମ ମଞ୍ଚ ଆଜି ଧନ୍ୟ
ଭଲ ହେଲା।
ମଞ୍ଚ ପାଇଁ।
ହେଇଗଲା ଆପଣଙ୍କ ପାଇଁ।
ସତରେ ଆଖିରୁ ଦେଖ ଧାର ଧାର ଲୁହ ଆସୁଛି।
ଆମେ ଭାବିଥିଲୁ ତ ତୁମେ ଛାଡ଼ି ପାରିବନି ବୋଲି, ତୁମେ ନିଜେ କହୁଛ ଛାଡ଼ି ପାରିବ ବୋଲି, ମାନେ ବହୁତ ଭଲ କଥା।
ଆପଣ ଏତେ ଲୋକ ଯେତେବେଳେ କହିଲେଣି ମୋତେ ଭାରି, କାହିଁ ମୁଁ ବି ସେଗୁଡ଼ା ଭାବିନିଣି।
ହଁ
ଆଉ ଭାବିକି ବହୁତ ଗୁଡ଼ା ନଷ୍ଟ ବି କରିଦେଇଛି, ବହୁତ ଜିନିଷ ବି ନଷ୍ଟ କରିଦେଇଛି, ଭଲ ଭଲ ଜିନିଷ।
ମାନେ ସେ କିନ୍ତୁ ସତ କହୁଛନ୍ତି, ଏଇଟା ଗୋଟେ ଗୁଡ୍ କ୍ୱାଲିଟି।
ତା କାନଫୁଲ ବି ବିକି ଦେଇଛି 2 ଥର।
ଯାହା ହେଇଛି ସେ ସବୁ ମାନୁଛନ୍ତି।
ସବୁ ମାନୁଛନ୍ତି। ଆଉ ଟିକେ ଦେଖନ୍ତୁ, ତାଙ୍କ ଆଖିକୁ ଦେଖନ୍ତୁ, ତାଙ୍କ ଲୁହକୁ ଦେଖନ୍ତୁ।
ହଁ, ମୁଁ ଦେଖ।
ଆରେ ବା,
ଏବେ ଆପଣ ଯିବେ ତାଙ୍କ ସହିତ?
ଯିବ ମୋ ସାଙ୍ଗରେ?
ହଁ, ଯିବି।
ବାহ,
ଗଲାବେଳେ ଯେତେ ମଦ ଦୋକାନ ପଡ଼ିବ ଅନେଇବେନି,
ସତରେ ଆପଣଙ୍କର
ନା ନା, ଆପଣ କହିକି ଯାଉଛି। ଆଉ ମୁଁ ଏଠୁ ପତି ଆଉ
ଜମା ଅନେଇବେନି।
ମୋଟେ ପିଇବନି ହେଲା, ବହୁତ ଦେହକୁ ନଷ୍ଟ, ପଇସା
ଆଜିଠାରୁ ଆଉ ମଦ ଛୁଇଁବି ନାହିଁ।
ଏବଂ ହଁ,
ନଷ୍ଟ, ସ୍ତ୍ରୀ ପଳେଇବ।
ନା
ଆଉ ରୋଜଗାର କଥା ଯେଉଁ କହୁଛନ୍ତି,
ହଁ,
ଆଜ୍ଞା,
ଆପଣ ବି ରୋଜଗାର କରିବେ, ସିଏ ବି ରୋଜଗାର କରିବେ।
ନା, ତାଙ୍କୁ ମୁଁ ଛାଡ଼ିବିନି
ଦେଖନ୍ତୁ, ଦି ଜଣ ମିଶିକି ରୋଜଗାର କରନ୍ତୁ, ସେ କରନ୍ତୁ, ଆରେ ଭଲରେ ଚଳିବେ,
ସେ କରନ୍ତୁ, ମନଟା ଭଲ ରହିବ,
ହଁ
ଦି ଜଣ ମିଶେଇ କରିବ।
ଭଲରେ ଚଳିବେ। ଏଇ ବୟସରେ ଆଉ କ'ଣ, ଏଇ ବୟସରେ
ତା ମନଟା ବି ତ ଭଲ ରହିବ ନା।
ହଁ, ଘର ଭଡ଼ା ଦେମି କି ଗୋଟେ ଭଲ ମନ୍ଦଟେ ଲୁଗାଟେ ପିନ୍ଧିବି।
ଆଉ କ'ଣ?
ଆପଣ କଣ ଭଲରେ ଚଳିବାକୁ ଚାହୁଁନାହାନ୍ତି କି?
ହଁ
ଆଜିକାଲି ତ ସମସ୍ତେ ଦି ଜଣ ସ୍ୱାମୀ ସ୍ତ୍ରୀ ରୋଜଗାର କରୁଛନ୍ତି।
ଶଙ୍କର ବାବୁ, ଦି ଜଣ ରୋଜଗାର କଲେ ବାହାର ଅଟୋ ଆପଣ ଚଲେଇବେନି, ନିଜେ ଅଟୋଟେ କିଣିବେ।
ଆଜ୍ଞା।
ହୁଁ।
ଆପଣ କାଜଲ ଦେବୀ କ'ଣ କହୁଛନ୍ତି?
ହଁ, କୋଉ ଦିନ କିଣି ସାରନ୍ତେନି, ହେଇସାରନ୍ତେନି।
ନିଜର ଗୋଟେ ଅଟୋ ହେଇପାରିବନି? ଆଜିଠୁ ଏଇଠି ଏଇ ମଞ୍ଚରେ ନିଜକୁ ନିଜେ ଶପଥ କରନ୍ତୁ ଯେ ଆମେ ଦି ଜଣ ଯାକ ମିଶିକି ଆମର ନିଜର ଗୋଟେ ଅଟୋ ହବ। ଏଇ ଯେଉଁ 200 ଟଙ୍କା ଆମକୁ ଅଟୋ ପାଇଁ ଦେବା ପାଇଁ ପଡ଼ୁଛି, ସେ 200 ଟଙ୍କା ଆମ ପାଖରେ ରହିବ,
ନିଜର ସାର୍ ରହିଥାନ୍ତା, ମୁଁ ବି
ଏବେ ବି ରହିବ।
ଏବେ ରହିବ, ଏବେ ରହିବ, ଦି ଜଣ ଯାକ ମିଶିକି କାମ କଲେ,
ଏବେ ରହି
ଦି ଜଣ ଯାକ ମିଶି କାମ କରିକି ଗୋଟେ କିଛି କିଛି ପଇସା ସଞ୍ଚିକି ଲୋନ୍ ନେଇକି ଅଟୋଟେ ଆଗ କରିବା ଦରକାର, ନିଜର ଅଟୋ ରହିବା ଦରକାର।
ସିଏ କରନ୍ତୁ ତୁମେ କର।
ଆଜ୍ଞା।
ତାପରେ ଯେତେ ସୁବିଧା ହେଲାଣି
ହେଇପାରିବ?
ଆଜ୍ଞା,
ତାଙ୍କୁ ଲୋନ୍ ମିଳିବ,
ହେଇପାରିବ ସାର୍।
ଚାଲ, ବଢ଼ିଆ କଥା।
ସାଙ୍ଗେ ସାଙ୍ଗେ ମିଳିବ।
ଏବେ ତ ଦି ଜଣ ଯାକ ଚାହୁଁଛନ୍ତି ସାଙ୍ଗରେ ରହିବେ, ଏକାଠି ଯିବେ, ଆଠୁ ବଡ଼ କଥା ଆଉ କିଛି ନାହିଁ। ଶଙ୍କର ବାବୁଙ୍କର ଆଖିର ଲୁହ କହିଦେଉଛି ସେ କେତେ ବେଶୀ ଅନୁତାପ କରୁଛନ୍ତି ତାଙ୍କ ଭୁଲ ପାଇଁ। ଇଏ ହେଉଛି ପଶ୍ଚାତାପର ଲୁହ, ଏବଂ ସେ ଲୁହରେ ତାଙ୍କର ଭଲ ପାଇବା କେତେ ଥିଲା କାଜଲ ଦେବୀଙ୍କ ପ୍ରତି ସେଇଟା ମଧ୍ୟ ଦେଖାଯାଉଛି। ଏବଂ କାଜଲ ଦେବୀ ତ ନିଜେ ଜଣେ ଉଦାହରଣ, ସେ ଯେତିକି ତ୍ୟାଗ କରିଛନ୍ତି ତାର ପଟାନ୍ତର ନାହିଁ। ସେ ଗୋଟେ ମିସାଲ ଯେଉଁ କହନ୍ତି, ଉଦାହରଣ ନିଜେ ସୃଷ୍ଟି କରିଛନ୍ତି। ଏବଂ ଏଇ ଯେଉଁ ଭଲ ପାଇବା, ଏଇଟା ଆମ ସମସ୍ତଙ୍କ ଆଖିକି ଦିଶୁଛି। ଆଜି ଏ ମଞ୍ଚ ଗୋଟେ କମାଲ କଲା, ତାଙ୍କୁ ରିଏଲାଇଜେସନ୍ ହେଲା ସେ ଆଜିଠୁ ମଦ ଛାଡ଼ିଦେବେ ବୋଲି। ଏଇଠି 5 ମିନିଟ୍ ଆଗରୁ କହୁଥିଲେ କି ମଦ ଛାଡ଼ିପାରିବେନି, କିନ୍ତୁ 5 ମିନିଟ୍ ପରେ ଏଇ ଯେଉଁ ଅନୁତାପ କଲେ, ମଦ ଛାଡ଼ିଲେ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଆଶା କରୁଛୁ ଆଜି ପରଠୁ ଆଉ କେବେ ବି ଆପଣଙ୍କ ଆଖିରେ ଲୁହ ଆସିବନି, ସବୁବେଳେ ମୁହଁରେ ହସ ରହିବ, ସବୁବେଳେ ଖୁସିରେ ରୁହନ୍ତୁ।